ସେମାନେ ସ୍କ୍ୱାଡର ବାହାରେ ରୁହନ୍ତୁ। ଭଙ୍ଗା ଯାଉଥିବା ଘର ଭିତରେ ଯେଉଁମାନେ
ଏପଟେ କାମ ହଉଛି।
ନିଶା ବେପାରୀଙ୍କ ଉପରେ କଠୋର ପଦକ୍ଷେପ ନେଇଛି କମିଶନରେଟ୍ ପୁଲିସ୍। ବର୍ତ୍ତମାନ ଇଏ ହେଉଛି ଚିତ୍ର ରହିଛି, ଆପଣମାନେ ଦେଖିପାରୁଥିବେ। ଶିଖରଚଣ୍ଡୀ ନଗରରେ ଥିବା ଏକ ସ୍କୁଲ ପାଖରେ ମଦ ବ୍ୟବସାୟ କରାହେଉଥିଲା। ଇଏ ଗୋଟେ ଜଳଖିଆ ଦୋକାନ ଭଙ୍ଗା ହେଉଛି, ଆପଣମାନେ ଚିତ୍ର ଦେଖିପାରୁଥିବେ। ଇଏ ଜଳଖିଆ ଦୋକାନକୁ ବର୍ତ୍ତମାନ ବିଏମ୍ସି ଏବଂ କମିଶନରେଟ୍ ପୁଲିସ୍ ମିଳିତ ଭାବରେ ଭାଙ୍ଗୁଛନ୍ତି। ଏଠି ମଦ କାରବାର ହେଉଥିବା କଥା ସାମ୍ନାକୁ ଆସିଛି। ପାଖରେ ସ୍କୁଲ ଅଛି, ଏପଟେ ମଦ କାରବାର ରହୁଛି ଏବଂ ଇଏ ଦୀର୍ଘ ଦିନ ହେବ ହେଇଛି। ପାଞ୍ଚ ପାଞ୍ଚ ଥର ଇଏ କେସ୍ ହୋଇଛି ଏବଂ କେସ୍ ହେବା ପରେ ଆଜି ଇଏ ଭଙ୍ଗା ହେଉଛି। ବର୍ତ୍ତମାନ ଇଏ ହେଉଛି ଚିତ୍ର। ଆମେ ସିଧାସଳଖ ବର୍ତ୍ତମାନ ଯିବା, ଆମେ ସହଜକୁ କହିବି ସେ ଟିକେ ଆସିବେ ପାଖକୁ। ଆମେ ଜୋନ୍ ଏସିପି ଅଛନ୍ତି, ଜୋନ୍ ଏସିପି ପ୍ରତିକ୍ରିୟା ନେବା। ସାର୍, କ'ଣ ରହିଛି ଘଟଣା? ଇଏ ଟି ରେଡ୍ଡି ଯିଏ ରହିଛି, ଟି ଦେବରାଜ ରେଡ୍ଡି, ୟାର କ'ଣ ଭଙ୍ଗା ହେଉଛି ଘର?
ଏଇଟା ଯେଉଁ ଦୋକାନ ଟି ଦେବରାଜ ରେଡ୍ଡିଙ୍କ ଦୋକାନ, ସେ ଏଇଠି ନିଶା କାରବାର କରୁଥିବାରୁ ବିଭିନ୍ନ ସମୟରେ ସିଏ ଧରାପଡ଼ି କୋର୍ଟ ଚାଲାଣ ହେଇଛି। ତଥାପି ସେ ତାକୁ ନିବୃତ୍ତ ରହୁନାହିଁ ଏବଂ ତେଣୁ କରିକି ଆମର ଏଇ ସରକାରୀ ଜମିରେ ଯେଉଁମାନେ ଜାଗାରେ ଘର କରି ସେଠି ନିଶା କାରବାର କରି ପରିବେଶକୁ ଯେଉଁମାନେ କଳୁଷିତ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଏଇଟା ସେମାନଙ୍କୁ ଏଭିକ୍ଟ କରିବା ପାଇଁ ବୋଲିକି ବିଏମ୍ସି ଏବଂ କମିଶନରେଟ୍ ପୋଲିସ ତରଫରୁ ଗୋଟେ ଉଦ୍ୟମ ଚାଲିଛି।
ନାଇଁ, ଇଏ କ'ଣ ମେସେଜ କ'ଣ ଯାଉଛି? ଆଗରୁ ମଧ୍ୟ ଏମିତି କାରବାଇ କରାହେଇଛି କମିଶନରେଟ୍ ପୁଲିସ ପକ୍ଷରୁ, ପୁଣି ଏଭଳି ଭାବରେ କେମିତି ଦେଖୁଛନ୍ତି ଏ ଘଟଣା?
ମେସେଜ ହେଲା ଯେ ଯେ କେହି ବା ହୁଅନ୍ତୁ, ଯେଉଁମାନେ ସରକାରର ସୁବିଧା ପାଇ ଅଛନ୍ତି ଏବଂ ସେଇଠି ନିଶାଦ୍ରବ୍ୟର କାରବାର କରୁଛନ୍ତି, ସେମାନଙ୍କୁ ସେଇ ଜାଗାରେ ରହିବାକୁ ଦିଆଯିବ ନାହିଁ। ସେମାନେ ଯେଉଁଦ୍ୱାରା କି ଆମର ଏଇ ସମାଜରେ ନିଶା କାରବାରକୁ ରୋକି ହେବ।
ନିହାତି ଭାବରେ ଦେଖୁଥିଲେ, ସମାଜରେ ନିଶା କାରବାରକୁ ରୋକାଯିବ, ସେ ଯେ କେଉଁ ପରିସ୍ଥିତି ହେଉନା କାହିଁକି। କମିଶନରେଟ୍ ପୁଲିସ ସବୁବେଳେ ଯେତେବେଳେ ବି ନିଶା କାରବାର ହେବ, ସରକାରୀ ଜାଗା, ମୁଖ୍ୟତଃ କଥା ହେଉଛି, ଜୋନ୍ ଏସିପି କହୁଥିଲେ, ସରକାରୀ ଜାଗା ଉପରେ ରହି ଯିଏ ଇଲିଗାଲି ନିଶା କାରବାର କରିବ, ମଦ ହେଉ, ବ୍ରାଉନ୍ ସୁଗାର ହେଉ, ଡ୍ରଗ୍ସ ହେଉ, ତାଙ୍କ ପ୍ରତି ପଦକ୍ଷେପ ନିଆଯିବ। ଇଏ ହେଉଛି ଚିତ୍ର ବର୍ତ୍ତମାନ ଦେଖୁଥିବେ ଆପଣମାନେ, ସମ୍ପୂର୍ଣ୍ଣ ଘରକୁ ଭଙ୍ଗା ଯାଉଛି, ସମ୍ପୂର୍ଣ୍ଣ ଘରକୁ ଭଙ୍ଗାରୁଜା ଯାଉଛି ବର୍ତ୍ତମାନ। ଏବଂ ଇଏ ମେସେଜ, କଡ଼ା ମେସେଜ, ଗୋଟିଏ ଜଳଖିଆ ଦୋକାନରେ ଇଏ ଭଙ୍ଗା ମାନେ ମଦ ରଖି ବିକ୍ରି କରୁଥିଲେ। ଇଏ ହେଉଛି ସେଇ ଜଳଖିଆ ଦୋକାନ ଏବଂ ଏଠାରେ ବିକ୍ରି ହେଉଥିଲା, ଇଏ ମଧ୍ୟ ସହଯୋଗ କରୁଥିଲେ। ଦୁଇ ଦୁଇଟି ଦୋକାନ ସହଯୋଗରେ ଚାଲିଥିଲା ନିଶା କାରବାର ଏବଂ ଦୁଇ ଦୁଇଟି ଦୋକାନୀମାନେ ମଧ୍ୟ ଏ ନିଶା କାରବାରରେ ସମ୍ପୃକ୍ତ ଥିଲେ। ପାଖରେ ଅଛି ସ୍କୁଲ, ୟାର ଠିକ୍ ପଛପଟେ ଅଛି ଏକ ସ୍କୁଲ, ଯାହାକି ପିଲାମାନେ ମଧ୍ୟ କେଉଁଠି ନା କେଉଁଠି ଖରାପ ମେସେଜ ଯାଉଛି ପିଲାମାନଙ୍କ ପ୍ରତି ଯେ ସ୍କୁଲ ପାଖରେ ନିଶା କାରବାର। ତେଣୁକରି କମିଶନରେଟ୍ ପୋଲିସ କଡ଼ା ଆଭିମୁଖ୍ୟ ନେଇଛି। ଦୁଇ ଦୁଇଟି ଥାନା ଅଧିକାରୀ ଏବଂ ଜୋନ୍ ଏସିପିଙ୍କ ତତ୍ତ୍ୱାବଧାନରେ ଇଏ ଘର ବର୍ତ୍ତମାନ ଭଙ୍ଗା ଯାଉଛି। ବିଏମ୍ସିର ମଧ୍ୟ ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ, ବିଏମ୍ସି ଅଧିକାରୀମାନେ।
ସକାଳେ ଆସି କାଲି ଆମକୁ କୁହାହେଇଥିଲା ଏଇଠି ଏଭିକ୍ସନ୍ ହେବ ବୋଲି, କାହିଁକିନା ଏଠି ଯେଉଁ ଡ୍ରଗ୍ସ ପେଡ଼ଲର ହେଇଛି, ପୋଲିସଙ୍କ ସହିତ ଯାଇକି ଭାଙ୍ଗିବା ପାଇଁ। ସେଇଟା ତାର ପୋଲିସ ଆମେ ଆସିକି ଇନଫୋସିଟି ଥାନାରେ ଆସିକି ତାପରେ ଏଠୁକୁ ଆସିକି ଆନାଉନ୍ସ କଲୁ। ଆଉ ସେ ଜିନିଷପତ୍ର ଖାଲି କରିଛନ୍ତି, କ'ଣ ଭଙ୍ଗା ହେବ, ଉଚ୍ଛେଦ ହେବ। ଆଉ
ଏକାଧିକ ଥର ଏଠି ଏମିତି ହେଉଛି ବୋଲି କ'ଣ କଥା ଶୁଣାଯାଉଥିଲା?
ଏକାଧିକ ତ ମୁଁ କହିପାରିବିନି, ସେଇଟା ତ ପୋଲିସ କେସ୍, ପୋଲିସରେ କ'ଣ କେତେ ମାମଲା ଅଛି କ'ଣ, ଆମେ ତ ତା ଭିତରେ ପଶିପାରିବୁନି, ଆମେ ଜାଣିପାରିବୁ। ଆମକୁ ଯେତିକି ଅର୍ଡ଼ର ମିଳିଛି କି ଏଇ ଶିଖରଚଣ୍ଡୀ ନଗରରେ ଗୋଟେ ଦୋକାନ ଅଛି, ଯେଉଁକି ସେ ବାର ବାର ଧରା ପଡ଼ିଛି, ତା ଦୋକାନକୁ ଉଚ୍ଛେଦ କରାଯିବ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଅଛି ବୋଲି। ଆମେ ସେଥିପାଇଁ ବିଏମ୍ସି ପୋଲିସ ସହିତ ଆସିଛୁ।
ଆପଣମାନେ ଦେଖୁଥିବେ, ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଯେ ସେ କ'ଣ ପ୍ରକୃତ ଘଟଣା ଏବଂ କ'ଣ ପାଇଁ ତାଙ୍କର ଘର ଭଙ୍ଗା ଯାଉଛି। ଇଏ କ'ଣ ପାଇଁ ଆପଣଙ୍କ ଘର ଭଙ୍ଗା ଯାଉଛି, କ'ଣ ପାଇଁ କି ବିଏମ୍ସି ପୋଲିସ ଲଗେଇ ଭଙ୍ଗା?
ସାର୍, ମଦ ବିକିବା ଲୋକ ବାଙ୍ଗଲା ତ ବାଙ୍ଗଲା, ଆମ ଜଳକା ବିକୁଛି।
ଯେ ଜଳଖିଆ ଦୋକାନ ଆଳରେ ଆପଣମାନେ ମଦ ବିକୁଥିବା କଥା ସାମ୍ନା
ନାଇଁ, ଆମେ ବିକିନି।
ବିକ୍ରି କରୁନାହାନ୍ତି, ତାଙ୍କେ ଏପଟ ରଖିଦେଲେ।
ସେଦିନ ରଖିଦେଲା ନା, ବିକିନି।
ଏ ଦୋକାନ ପାଖରେ ରଖିଦେଲେ।
ଖୁଚୁରା
ଆପଣଙ୍କ ଦୋକାନରେ ଜଣେ ଇଲିଗାଲ ନିଶା ଜିନିଷ ରଖୁଛି, ଡିଟେକ୍ଟ ହେଉଛି ପୋଲିସର, କ'ଣ କାହିଁକି ଆପଣ ଯଦି ସିଏ ରଖିଦେଲେ?
ଆମର କେବେ ରଖୁନି। ନା, ଆମେ ଜଳକା ଦୋକାନ କେବେ କିଣିନେ, କେବେ ବିକିନେ, ନହେଲେ ଗାଁରେ ସମସ୍ତେ ପଚାରେ, ଏ ଗାଁ କେମିତି ଆସିବ, ସେମିତି ଦୋକାନ କରୁଛି।
ଖାଲି ସେ
ସ୍କୁଲ ହେଇନି।
ଆମ ଦୋକାନ କରୁଛି।
ଆପଣ ପ୍ରଶ୍ରୟ ଦେଲେ, ଆପଣ ପ୍ରଶ୍ରୟ ଦେଲେ ବୋଲି ତ ସେମାନେ କଣ୍ଟିନ୍ୟୁ ବିକ୍ରି କରିଚାଲିଲେ।
ନାଇଁ।
ଆପଣ ଅପୋଜ କରିଥାନ୍ତେ।
ତାଙ୍କୁ ସେ ପାଟ ବିକ୍ରି କରୁଛି, ଆମ ପାଟ ବିକ୍ରି କରୁନି। ତାଙ୍କ ଦୋକାନ ତାଙ୍କୁ ବିକ୍ରି କରୁଛି, ଆମ ଦୋକାନ ବିକ୍ରି କରୁନି।
ଆପଣଙ୍କ ଦୋକାନରେ ରଖିଲେ ବୋଲି ବର୍ତ୍ତମାନ ବିଏମସି
ନାଇଁ, ଆମ ଦୋକାନ ସେଦିନ କେମିତି ରଖିଦେଲେ ମୁଁ ଜାଣିନି। ଆମେ କିଏ ନଥିଲା, ଖୋଜିବାକୁ ଆସିଲା ପରେ ସେ ରଖିଦେଇଥିବ, ମୁଁ ଜାଣିନି। ଆମେ ବିକିନି ତ, ଆମେ ତ ବିକିନି ନା।
ନିହାତି ଭାବରେ ଯେତେବେଳେ ପାଖ ଦୋକାନୀମାନେ ବିକ୍ରି କରି ପାଖ ଦୋକାନରେ ରଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଅପରାଧକୁ ପ୍ରଶ୍ରୟ ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ଚୋରି ଜିନିଷ ରଖିବା ଅପରାଧ, ସେମିତି ନିଶା କାରବାରରେ ସହଯୋଗ କରିବା ମଧ୍ୟ ଏକ ଅପରାଧ। ସେହି ପରିପ୍ରେକ୍ଷୀରେ ଆଜି କଡ଼ା ଆଭିମୁଖ୍ୟ ନେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର କରାଯାଉଛି। କଡ଼ା ମେସେଜ ଦିଆଯାଉଛି ସୋସାଇଟିକୁ ଯେ ଯେଉଁମାନେ ନିଶା କାରବାରରେ ସମ୍ପୃକ୍ତ ରହିବେ ବା ସେ ମଦ, ବ୍ରାଉନ୍ ସୁଗାର ଯାହା ବି ହେଉ, ସେମାନଙ୍କ ଉପରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନରେଟ୍ ପୁଲିସ୍ ଏବଂ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ। ହାତ ପଳେଇ ଆସୁଛି ନା।